ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସଂସ୍କୃତି ଭବନ ପରିସରରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଶହୀଦମାନଙ୍କ ବୀରତ୍ୱ ଉପରେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଓଡ଼ିଆ ଭାଷାର ଉନ୍ନତି ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଉଦ୍ୟମ ଜାରି ରଖିଥିବା କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲାଇ, ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ଭି କୀର୍ତ୍ତି ୱାସନ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉତ୍କଳ ପରିଷଦର ଅଧ୍ୟକ୍ଷ ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପରିଚାଳନା କରିଥିବା ବେଳେ ଉପଖଣ୍ଡ ସ୍ତରୀୟ ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ, ଲୋକନାଥ ଶତପଥୀ, ଗୌରୀଶଙ୍କର ମିଶ୍ରଙ୍କ ସମେତ ବିଭାଗୀୟ ଅଧିକାରୀ ସହଯୋଗ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଗଞ୍ଜାମର ବିଶେଷତ୍ୱ ଉତ୍କଳ ଦିବସରେ ମୁଁ ଏଠି ଯଦି ଓଡ଼ିଶାକୁ ଏକତ୍ରୀକରଣ କରିବାରେ କାହାର ବେଶୀ ପ୍ରଭାବ ଥାଏ, ସେ ହେଉଛି ଗଞ୍ଜାମ ଜିଲ୍ଲା। ଯେତେବେଳେ ସ୍ୱାଧୀନତା ହେଲା, ବ୍ରିଟିଶମାନେ ମଧ୍ୟ ଗୋଟେ ଖଳ ମଞ୍ଜି ପୋତିଦେଲେ। ଯେଉଁମାନେ ରାଜା ଥିଲେ, ସେମାନେ କହିଲେ, ସେମାନେ ସ୍ୱତନ୍ତ୍ର ହେଇଗଲେ, ସେମାନେ ତାଙ୍କ ଇଚ୍ଛା ସେ କେଉଁ ରାଜ୍ୟରେ ମିଶିବେ, କେଉଁ ରାଜ୍ୟରେ ନ ମିଶିବେ। ଆମେ ସେତେବେଳେ କୃତଜ୍ଞତା ଜ୍ଞାପନ କରିବା ଡକ୍ଟର ହରେକୃଷ୍ଣ ମହତାବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଆପଣଙ୍କର ପାରଳା ମହାରାଜ, ଏଇମାନେ ସମସ୍ତେ ସେତେବେଳେ ଓଡ଼ିଶା ସହିତ ମିଶିବା ପାଇଁ ସମ୍ମତି ହେଲେ ଏବଂ ଓଡ଼ିଶା ଆଜି ଯେଉଁ 30 ଜିଲ୍ଲା ଦେଖାଯାଉଛି, ଏ ସେ ସବୁ ସେଇ ପାରଳା ମହାରାଜ ଏମାନଙ୍କ ଯୋଗୁଁ ହେଇ ସମ୍ଭବ ପଡ଼ିଲା। ଆଜି ଆମେ ଗୋଟେ ଯେଉଁ ଓଡ଼ିଶା ଦେଖୁଛେ, ସେ ଓଡ଼ିଶା ଆଜି ସମ୍ଭବପର ହେଇଛି ଏଇ ପାରଳା ମହାରାଜ, ହରେକୃଷ୍ଣ ମହତାବ ଏମାନଙ୍କ ଯୋଗୁଁ ସମ୍ଭବପର ହେଇଛି।